ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀର ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶର 314 ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି, ମହା ଘୋଟାଲା ହେଇଛି, ସେ ସଂକ୍ରାନ୍ତରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବାକୁ ଆଜି ଆସିଥିଲୁ। କିନ୍ତୁ ଏଠି ନରସିଂହପୁର ବ୍ଲକରେ ବିଜେଡ଼ିର ଯେଉଁମାନେ ନେତୃସ୍ଥାନୀୟ ତାଙ୍କର ଗୁଣ୍ଡା ଲଗେଇ ପୋଲିସଙ୍କ ଉପସ୍ଥିତିରେ ଏଠି ଉପରେ ରହି, ଯେଉଁଟା ବ୍ଲକ କାର୍ଯ୍ୟାଳୟ ନୁହଁ, ବ୍ଲକର ଆପଣ ଦେଖୁଥାନ୍ତୁ ଦୁଇ ମହଲା ଉପରେ ଗୋଟେ ମହଲା ଅଛି ଛାତଘର, ତା ଉପରେ ସେମାନେ ରହି ଟେକା ପଥର ସୋଦା ବଦା ମାରିଛନ୍ତି। ତା ପ୍ରତିବାଦରେ ଆମେ ଏଠି ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମେ ବସି ରହିବୁ।
କିନ୍ତୁ ଦୁଃଖର ବିଷୟ ଯେ ଆଜି ଯେଉଁମାନେ ଏଠିକି ଆସିଥିଲେ, ଯେଉଁମାନେ କି ଆସିକି ଦାବିପତ୍ର ଦେବା କଥା, ଏବଂ ଆଜି ନୁହେଁ ବି ଅତୀତରେ ଅନେକ ଥର ବି ସେ କଥା ଦେଖାଯାଇଛି ଯେ ସେମାନେ ଦାବିପତ୍ର ଦେଲାବେଳେ ବିଭିନ୍ନ ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ୍ ସବୁ ୟୁଜ୍ କରାଯାଉଛି ଏବଂ ସେ ଅନୁସାରେ ସେମାନେ ଆଜି ଆସି ମଝିରେ ବି ବ୍ଲକ ଗେଟ୍ ଗୋଇଠା ଫୋଇଠା ମାରିଲେ ଏବଂ ଆଜି ବି ଟେକା ପଥର ପକାଇଥିଲେ। ତେଣୁ ଏଇ କାର୍ଯ୍ୟକ୍ରମ ସବୁ ଏବଂ ସେମାନେ ଟଲରେଟ୍ କରିପାରୁନାହାନ୍ତି, ଅସହିଷ୍ଣୁ ହେଉଛନ୍ତି ଏବଂ ସେଇଥିପାଇଁ ଆଜି ସେମାନେ ଟେକା ପଥର ମଧ୍ୟ ସେମାନଙ୍କ ଉପରକୁ ପକାଇଥିଲେ। 1000 କୋଟି ଘୋଟାଲା କଥା ଯାହା ତା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବିରୋଧୀ ଦଳର ଏକ ବିରୋଧୀ ଦଳର ଭୂମିକା ଆଗକୁ ନିର୍ବାଚନ ଆସୁଛି, ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇଭଳି କିଛି କାର୍ଯ୍ୟକ୍ରମ ଲୋକ ଦେଖାଣିଆ ଭାବରେ ନ କଲେ ସେମାନଙ୍କର ସ୍ଥିତି ରହିବନି, ଯାହା ସେମାନେ ଜାଣିଛନ୍ତି। ତେଣୁ ସେଇଥିପାଇଁ ତାଙ୍କ କିଛି ଲୋକଙ୍କୁ ଯେଉଁମାନେ ତାଙ୍କ ଅତୀତରେ ତାଙ୍କ ସାଙ୍ଗରେ ଥିଲେ ତାଙ୍କୁ ଧରି ରଖିବା ପାଇଁ ଏ କାର୍ଯ୍ୟକ୍ରମ। ମାନେ ଏଇ ଭିତରେ କିଛି ସତ୍ୟତା ନାହିଁ ଏବଂ କୌଣସି ଘୋଟାଲା ବି ନାହିଁ, ଯେଉଁଟାକି ଆପଣମାନେ ମଧ୍ୟ ଆପଣଙ୍କର ଅଛି ଆମର RTI ମାଗିପାରିବେ, ତଦନ୍ତ କରିପାରିବେ। ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭ, ଆପଣମାନେ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଜାଣିପାରିବେ ମଧ୍ୟ।
ରାମନାରାୟଣ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଟକ। ବ୍ଲକ ଘେରାଉ ଓଡ଼ିଶାର କେବଳ ନରସିଂହପୁରରେ ହେଉନାହିଁ, ବ୍ଲକ ଘେରାଉ ଓଡ଼ିଶା ପ୍ରଦେଶର ସମସ୍ତ 314 ବ୍ଲକରେ ହେଉଛି। ବ୍ଲକ ଘେରାଉର କାରଣ ହେଉଛି ବର୍ତ୍ତମାନର ନବୀନ ପଟ୍ଟନାୟକର ସରକାରରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଟାଉଟର, ଦଲାଲ, କୁଜି ନେତାମାନଙ୍କ ଦ୍ୱାରା ପ୍ରଭାବିତ ହେଇ ପ୍ରଶାସନିକ କଳ, ବିଡ଼ିଓ ଏବଂ ବ୍ଲକର ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟଙ୍କର ମିଳିତ ଯେଉଁ ଯୋଜନାରେ ଲୁଣ୍ଠନକାରୀ ଦଳ ସାଜିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 26 ଲକ୍ଷ ଓଡ଼ିଶା ପ୍ରଦେଶକୁ ଦିଆଗଲା, କିନ୍ତୁ ଗରିବ ଲୋକ ମୁଣ୍ଡରେ ଚାଳ ଛପର ରହିବ ନାହିଁ କହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଥିଲେ। ଓଡ଼ିଶାରେ ବିଜୁ ଜନତା ଦଳର ଶାସନ, ନବୀନ ପଟ୍ଟନାୟକର ଶାସନ ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ନରସିଂହପୁର ବ୍ଲକରେ ଗରିବ ଲୋକଟିଏ ପାଇନାହିଁ, କିନ୍ତୁ ବିଜୁ ଜନତା ଦଳର ଯିଏ କର୍ମୀ, ଯିଏ ତାଙ୍କର ଚାମଚାଗିରି କରୁଛି, ତାଙ୍କର ଯିଏ ବୋକ୍ଚା ବୁହାଉଛି, ତାର ଦୁଇ ମହଲା ଘର ହେଲେ ବି ତାକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି ଏ ନରସିଂହପୁର ବ୍ଲକ ଆଗରେ ଆସିଥିଲା। ସାଧାରଣ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମେ ନୀରବ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆଜି କୋଭିଡ଼ର ନିୟମକୁ ଲକ୍ଷ୍ୟ ରଖିକି ଆଜି ଆମେ ତାକୁ ପାଳନ କରିକି ଏଠି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆଇଥିଲୁ। କିନ୍ତୁ ଦୁଃଖର ବିଷୟ, ଲଜ୍ଜାର ବିଷୟ, ଓଡ଼ିଶାରେ ଶାସନ ଆଜି ନାହିଁ। ନିଜେ ଆଇଆଇସି ଏବଂ ଏସ୍ଡିପିଓ ମହୋଦୟଙ୍କ ଉପସ୍ଥିତିରେ, ପୋଲିସ ବାହିନୀର ଉପସ୍ଥିତିରେ ବ୍ଲକ ଭିତରୁ ଟେକା ମାଡ଼ ହେବ, ବ୍ଲକ ଭିତରୁ ଗାଳିଗୁଲଜ ହେବ। ଆମେ ଯେତେବେଳେ ତାଙ୍କୁ କହିବୁ ଯେ ଆଜ୍ଞା ଇଏ କ'ଣ ଚାଲିଛି, ନା ମୁଁ ଦାୟିତ୍ୱ ନେଉଛି, ଦେଖୁଛି। ଆମକୁ ଦେଖୁଛନ୍ତି, ଆମ ମୁହଁକୁ ଦେଖୁଛନ୍ତି। ଇଏ ଶାସନ ଚାଲିଛି ଏଠି, ଇଏ ଶାସନ ଚାଲିବ ନାହିଁ, ଇଏ ଗୁଣ୍ଡାଗର୍ଦିର ଶାସନ ଚାଲିବ ନାହିଁ। ଇଏ ଶାସନକୁ ବରଖାସ୍ତ କରିବା ପାଇଁ, ସାଧାରଣ ଲୋକର ହିତର ପାଇଁ, ସାଧାରଣ ଲୋକର ମନର କଥାକୁ ରଖିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ସାମ୍ନାରେ ଆସିଥିଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକ ଦେବା ପାଇଁ। ଇଏ ଗୁଣ୍ଡାଗର୍ଦିର ପ୍ରତିବାଦରେ ଆଜି ଆମେ ଆମର ନେତୃତ୍ୱ ବିଜୟ ଦଳବେହେରାଙ୍କର ନେତୃତ୍ୱରେ ଆଜି ଏଠି ଆମେ ଏକାଠି ହେଇଛୁ ଏବଂ ସେ ପର୍ଯ୍ୟନ୍ତ ବସିବୁ ଯେ ପର୍ଯ୍ୟନ୍ତ ପୋଲିସ ଏହାର ଠିକ୍ ରାସ୍ତା ନ କାଢ଼ିଛି ଏବଂ ଠିକ୍ ଭାବରେ ଏ ଆଇନକି ତାର ବାଟ ନ ଦେଖାଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସିକି ରହିବୁ।